କଳାହାଣ୍ଡି ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣାରେ ନୂଆ ମୋଡ଼। ମାମଲାରେ ମୁହଁ ଖୋଲିଛନ୍ତି ପୀଡ଼ିତା। ରାଜସାକ୍ଷୀ ପାଲଟିଥିବା ଡ୍ରାଇଭର ଲଳିତେନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ପାଇଁ ଧମକ ଦେଇଛନ୍ତି ପୀଡ଼ିତା। ଏପଟେ ଘଟଣାରେ ରାଜନୀତିର ମୋଡ଼ ରାଜଧାନୀକୁ ହୁଲସ୍ତୁଲ କଲାଣି।
ରାଜସାକ୍ଷୀ ହିଁ ମୁଖ୍ୟ ଅଭିଯୁକ୍ତ। ଯାହାକୁ ପୋଲିସ ରାଜସାକ୍ଷୀ ବନାଇଛି, ସିଏ ହିଁ ହେଉଛି ମୁଖ୍ୟ କାର୍ପଟଦାର। ଏକଥା ଆଉ କେହି ନୁହେଁ, କହିଛନ୍ତି କଳାହାଣ୍ଡି ଜାରିଂ ଗଣଦୁଷ୍କର୍ମ ମାମଲାର ପୀଡ଼ିତା। ସେ ଯାହା ଦର୍ଶାଇଛନ୍ତି ତାହା ଏବେ କଳାହାଣ୍ଡିରୁ ରାଜଧାନୀ ହୁଲୁସ୍ତୁଲୁ କଲାଣି। ତାଙ୍କ କହିବା ଅନୁଯାୟୀ ଯିଏ ତାଙ୍କୁ ଲିଫ୍ଟ ଦେଇଥିଲେ ସେ ହିଁ ଏହି ଗଣଦୁଷ୍କର୍ମର ମୁଖ୍ୟ କାର୍ପଟଦାର। ସେ କହିଛନ୍ତି, 14 ତାରିଖରେ ଅସୁସ୍ଥତା ଯୋଗୁଁ ଭବାନୀପାଟଣା ଚିକିତ୍ସା ପାଇଁ ଯାଇଥିଲେ। ସେଠାରୁ ସେ ବସ୍ ଷ୍ଟାଣ୍ଡକୁ ଫେରିଥିଲେ। ଏହି ସମୟରେ ଲଳିତେନ୍ଦ୍ର ଶବରଙ୍କ ସହିତ ତାଙ୍କର ଦେଖା ହୋଇଥିଲା, ଯିଏକି ତାଙ୍କୁ ବାଇକ୍ରେ ଲିଫ୍ଟ ଦେଇଥିଲେ। ବାଟରେ ଯିବା ସମୟରେ ଲଳିତେନ୍ଦ୍ର ଅନ୍ୟ ଦୁଷ୍କର୍ମକାରୀଙ୍କୁ ସୂଚନା ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଯାହା ଅନୁଯାୟୀ ବନମାଳୀପୁର ଛକ ନିକଟରେ ସେ ବାଇକ୍କୁ ଧିମା କରିଥିଲେ ଆଉ 6 ଜଣ ଯୁବକ ତାଙ୍କୁ ଜଙ୍ଗଲକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ।
ଫାର୍ଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା। ସମସ୍ତଙ୍କୁ ଫାଶୀ ଦରକାର ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି। ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ପୋଲିସର ତଦନ୍ତ ଉପରେ ବି ପୀଡ଼ିତାଙ୍କ ପରିବାର ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା କଥା, କଳାହାଣ୍ଡି ଏସ୍ପି ଗତ 23 ତାରିଖ ଦିନ ଗଣମାଧ୍ୟମରେ ଯେଉଁ ବୟାନ ଦେଇଥିଲେ, ସେଥିରେ ଲଳିତେନ୍ଦ୍ର ଶବରକୁ ଅଭିଯୁକ୍ତ ଦର୍ଶାଇଥିଲେ। ହେଲେ ଏବେ ଲଳିତେନ୍ଦ୍ର ଶବର ଅଭିଯୁକ୍ତ ନୁହେଁ, ବରଂ ଅନ୍ୟ ଜଣେ ପୀଡ଼ିତ ବୋଲି ଦର୍ଶାଇଛି।
ସେ ଗାଡ଼ି ନେ ତ ଚୁକି ଗଲା ନା, ତମକେ ନି କରି ଛାଡ଼ି ଫୁନି ଦେବି ଘରକେ ବୋଲିକରି ସେ ଡ୍ରାଇଭର କହିଲା ଯେ ଆଜ୍ଞା। ତେନକେ ଆସୁ ଆସୁ ବାଟରେ ଫୋନ୍ ଆସିଲା ତାକର ଡ୍ରାଇଭରର ସାମିଲ ଥିବା ନିକି ଆଜ୍ଞା, ହେଥିର୍ ଲାଗି ତ ତାକେ ଫୁଣି ତାପରେ ଦିଆ ଦି କଲେ ଆର୍ ଟୁକିଲକେ ଧରିକରି ନେଇ ଗଲେ ଆଜ୍ଞା।
ଇନଭେଷ୍ଟିଗେସନର ପାର୍ଟ ଅଛି ସେଟା, ଏବେ ଆମେ ସେ ଡିସକ୍ଲୋଜ୍ କରିପାରିବୁ ନାହିଁ। ସେଟା ଇନଭେଷ୍ଟିଗେସନର ଡିଟେଲ୍ସ ମୁଁ ଏଇଠି ଡିସକ୍ଲୋଜ୍ କଲେ it will affect our investigation.
ଏବେ ଏହି ଘଟଣାରେ ରାଜନୀତି ଜୋର ଧରିଛି। କଳାହାଣ୍ଡିରୁ ରାଜଧାନୀ ହୁଲୁସ୍ତୁଲୁ ହୋଇଛି। ବିଜେପି ସିଧା ବିଜେଡି ଆଡ଼କୁ ନିଶାନା ସାଧିଛି। ଅଭିଯୁକ୍ତ ଲଳିତେନ୍ଦ୍ର ସ୍ଥାନୀୟ ଜଣେ ବିଜେଡି ନେତାଙ୍କ ବସ୍ ଡ୍ରାଇଭର, ତେଣୁ ଲଳିତେନ୍ଦ୍ରଙ୍କୁ ଘଣ୍ଟ ଘୋଡ଼ାଯାଉଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏଥିରେ ଗୃହମନ୍ତ୍ରୀଙ୍କ ଜବାବ ଦାବି କରିଛନ୍ତି। ସେପଟେ ଜୁନାଗଡ଼ ବିଧାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତି ଭର୍ତ୍ତି କରିବା ଉଚିତ ନୁହେଁ ବୋଲି କହିଛନ୍ତି।
ପୋଲିସର ତଦନ୍ତ କେତେ ବାଟମାରଣା ହେଇଛି, ଆଉ କାହା ଚାପରେ ପୋଲିସ ନରେନ୍ଦ୍ର ଶବରକୁ ଛାଡ଼ିଛି, ଆଉ କୋଉଥିପାଇଁ ଦିବ୍ୟଶଙ୍କର ମିଶ୍ର ଏ ଘଟଣା ଘଟୁ ଘଟୁ ଯାଇକି ଗୋଟେ ବିବୃତ୍ତି ଦେଇଦେଲେ ମିଡ଼ିଆ ଆଗରେ ଏବଂ ମହିଳା କମିଶନ ତାଙ୍କର ଯାଇକି ସେଇଠି ପହଞ୍ଚିଗଲେ। ଇଏ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ ଭଳିଆ କଥା ହେଉଛି। ମୁଖ୍ୟ ଅଭିଯୁକ୍ତକୁ ଖଲାସ କରିବା ପାଇଁକି ଇଏ ଷଡ଼ଯନ୍ତ୍ର ରଚାଯାଉଛି।
କୌଣସି ଦୋଷୀକୁ କ୍ଷମା କରାଯିବ ନାହିଁ କି କୌଣସି ନିର୍ଦ୍ଦୋଷକୁ କେବେ ଅସୁବିଧାରେ ପକାଯିବ ନାହିଁ। ଯିଏ ବି କମ୍ପ୍ଲେନ୍ କରିବାକୁ ଆସୁଛି ତାକୁ ସମ୍ମାନର ସହିତ, ସେଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ବିଲକୁଲ ରାଜନୀତିକରଣ କରନ୍ତୁ ନାହିଁ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ଯିଏ ଦୋଷୀ ତାକୁ ଆଇନ ସମ୍ମୁଖରେ ନିଶ୍ଚିତ ରୂପରେ ପ୍ରସ୍ତୁତ କରାଯିବ।
ଜୁନାଗଡ଼ ଗଣଦୁଷ୍କର୍ମ ମାମଲା ଯେତିକି ଗମ୍ଭୀର, ଏଥିରେ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ମିଳିବା ଜରୁରୀ ହୋଇପଡ଼ିଛି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ପାଇଁ ପୀଡ଼ିତା ଦାବି କରିଥିବା ବେଳେ ତାଙ୍କୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଘଟଣାଟି କୁନ୍ଦୁଲି ଭଳି ମୋଡ଼ ନେଲେ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିବ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ସହ କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏ ଘଟଣାକୁ ନେଇ ବିବାଦ ବଢ଼ୁଥିବାର ଦେଖି କଳାହାଣ୍ଡି ଏସ୍ପି କହିଛନ୍ତି ଯେ ପୀଡ଼ିତାଙ୍କ ବୟାନ ଆଉ ଥରେ ରେକର୍ଡ କରାଯିବ। ପୀଡ଼ିତା ଯାହା କହୁଛନ୍ତି ତା ଉପରେ ଧ୍ୟାନ ଦିଆଯିବ।